ଯୁଦ୍ଧ ପାଇଁ ଟିଭି ଚ୍ୟାନେଲର ଟିଆରପି ବନ୍ଦ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ କିଛି ନ୍ୟୁଜ୍ ଚ୍ୟାନେଲ ଅତ୍ୟଧିକ ଭୟଭୀତ କରିବା ଭଳି ଏବଂ ଅଯଥା ଗୁଜବ ଖବର ପ୍ରସାରଣ କରିଥିବା ସରକାର ଲକ୍ଷ୍ୟ କରିଛନ୍ତି। ଏହାଦ୍ୱାରା ସାଧାରଣ ଜନତା, ବିଶେଷ କରି ଯେଉଁମାନଙ୍କର ପରିବାର ବା ସମ୍ପର୍କୀୟ ସେସବୁ ଅଞ୍ଚଳରେ ରହୁଛନ୍ତି, ସେମାନେ ଆତଙ୍କିତ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଜନହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବାର୍କ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ 4 ସପ୍ତାହ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ଟିଆରପି ରେଟିଂସ୍ ପ୍ରକାଶ କରାଯିବ ନାହିଁ। ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁ ରେଟିଂ କଥା କୁହାଯାଏ, ଟିଭି ରେଟିଂ, ଯେଉଁ ଆଧାରରେ ଟିଭି ଚ୍ୟାନେଲ ଗୁଡ଼ିକ ସାଧାରଣତଃ ବିଜ୍ଞାପନ ପାଇଥାନ୍ତି, କିନ୍ତୁ ଏଇଭଳି ଯେଉଁ କଥାଟି କୁହାଯାଉଛି, ଇରାନ ଯୁଦ୍ଧ ଆଉ ଟିଆରପି ରେଟିଂ ଯେଉଁ ସମ୍ପର୍କ ରହିଛି, ଯେହେତୁ ସରକାରୀ ନିର୍ଦ୍ଦେଶ ରହିଛି 4 ସପ୍ତାହ ପାଇଁ ଟିଆରପି ରେଟିଂ ଆସିବ ନାହିଁ, ଯେଉଁ ଅନାବଶ୍ୟକ ଭାବେ ଚାଞ୍ଚଲ୍ୟକର କରିବା ପାଇଁ ଖବରକୁ ଯେଉଁଭଳି କିଛି ଚ୍ୟାନେଲ କରୁଛନ୍ତି, ତାରି ଉପରେ ଇଏ ଲଗାମ କି?
ନିହାତି ମୃଣାଳ, ଆପଣ ଯେମିତି ଆଲୋଚନା କଲେ, ଗୋଟିଏ ପଟେ ଇଏ ବଡ ଲଗାମ ହେଉଛି ଯେ ଦର୍ଶକଙ୍କ ଉପରେ, ଇଏ ଦର୍ଶକଙ୍କର ବା ଦର୍ଶକମାନେ ଯେମିତିକି ସେଇ ଚ୍ୟାନେଲକୁ ପସନ୍ଦ କରିବେ ଏବଂ ଯେଇ ସେଇ ଚ୍ୟାନେଲ ଦେଖିବେ, ଏହା ଦ୍ୱାରା ବିଜ୍ଞାପନ କମ୍ପାନୀ ଉପରେ ଏମାନଙ୍କର ମଧ୍ୟ ପ୍ରାଦୁର୍ଭାବ ବଢିବ ଏବଂ ଏହା ଦ୍ୱାରା ଅର୍ଥ ଆସିବ। ଏହା ଗୋଟିଏ ବଡ ମାଧ୍ୟମ ପାଲଟେ। ଯେତେବେଳେ କୌଣସି ଦୁର୍ବିପାକ ହୁଏ, ଯେତେବେଳେ କୌଣସି ଯୁଦ୍ଧ ହୁଏ, ସେଇ ସମୟରେ ବର୍ତ୍ତମାନ ଟେଲିଭିଜନ ଚ୍ୟାନେଲ ଭିତରେ ହେଉଥିବା ପ୍ରତିଯୋଗିତାକୁ ନେଇ ଇଏ ଗୋଟିଏ ଲଗାମ ଲଗାଇଛନ୍ତି କେନ୍ଦ୍ର ସରକାର, ଯେତେବେଳେ କହିଛନ୍ତି ଯେ ଯେହେତୁ ମିଥ୍ୟା ଭିତ୍ତିକ ତଥ୍ୟ ଅଧିକ ପ୍ରସାରଣ କରାଯାଉଛି, କାରଣ ହେଉଛି ଯେ ଯୁଦ୍ଧ ଯେଉଁଠି ହେଉଛି ତା ତଥ୍ୟ ସବୁ ସମସ୍ତଙ୍କ ପାଖରେ ଆସିବା ସମ୍ଭବ ନୁହଁ, କିନ୍ତୁ ସେଇ କ୍ଷେତ୍ରରେ ଗୋଟେ ତିଳକୁ ତାଳ କରି ଦେଖେଇବା ଏବଂ ମିଥ୍ୟା ଖବର ଦେଖେଇବା, ଯେମିତିକି 87 ଜଣ, ଯେମିତିକି ଆମେ ଦେଖିଥିଲେ ଶ୍ରୀଲଙ୍କା ଉପକୂଳରେ ଗୋଟିଏ ଯୁଦ୍ଧ ଜାହାଜକୁ ଯେତେବେଳେ ଡୁବାଉଛି, ସେତେବେଳେ ଯେତିକି ସଂଖ୍ୟାରେ ମୃତ୍ୟୁବରଣ କରୁଥିବା ଖବର ଆସୁଛି, ତାର ଢେର ଅଧିକ, 1500, 1200, 3000, 2000 ଲୋକ ନିହତ ହେଲେ, କ୍ରୁ ସଦସ୍ୟ ନିହତ ହେଲେ, କେତେ କେଉଁଠି କେତେ ଲୋକ ମଲେ, ଏସବୁ ମିଥ୍ୟା ତଥ୍ୟ ଦେଖେଇ ଲୋକଙ୍କୁ ଭୟଭୀତ କରିବା, ପାନିକ ସିଚୁଏସନ ତିଆରି କରିବା, ଯୁଦ୍ଧର ପରିସ୍ଥିତିକୁ ଭୟାବହ ଆକାରରେ ଦେଖେଇବା, ଯେତେବେଳେ କି ସେମିତି କୌଣସି ସମ୍ପୂର୍ଣ୍ଣ ତଥ୍ୟ ହୋଇନଥାଏ, ତାକୁ ଆଖି ଆଗରେ ରଖି ଏ ଲଗାମ ଲଗାଇବା ପାଇଁ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
ଟିଆରପି ରେସ୍କୁ ବନ୍ଦ କରିବା ପାଇଁ ଇଏ ପଦକ୍ଷେପ, ଲଗାମ ଲଗାଯିବ।
ନିହାତି, ଇଏ ଟିଆରପି ଉପରେ ହିଁ ଲଗାମ। କାରଣ ହେଉଛି ଯେ ପ୍ରତିଯୋଗିତା କେବଳ ଟିଆରପି ରୁ ଆସିଥାଏ, ବାର୍କ ରେଟିଂ ରୁ ଆସିଥାଏ ଏବଂ ତାପରେ ସେମାନେ ଯେତେବେଳେ କି ଏହାକୁ ଗଣନା କରିବା ପରେ ଆଡ କମ୍ପାନୀଠୁ ବିପୁଳ ପରିମାଣରେ ଅର୍ଥ, ଅର୍ଥାତ ଆଡ କମ୍ପାନୀ ଚାହିଁଥାନ୍ତି ଯେ ଏଇ ଚ୍ୟାନେଲର ଟିଆରପି ଅଧିକା, ଏଇ ଚ୍ୟାନେଲକୁ ଆମେ ଅଧିକା ଆଡ ଦେବୁ ଏବଂ ଏହା ଭିତରେ ମଧ୍ୟ ଗୋଟିଏ ଆଲୋଚନା ପ୍ରତି ଆଲୋଚନା ମଧ୍ୟ ସେମାନଙ୍କ ଭିତରେ ବଢିଥାଏ ଏବଂ ଇଏ ଗୋଟିଏ ପରିସ୍ଥିତି ମୃଣାଳ ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଆଣିଥାଏ ଯେ ବିପୁଳ ପରିମାଣରେ ମାର୍କେଟରେ ଏକ ନମ୍ବର ହେବା, ଦୌଡ଼ରେ ଗୋଟିଏ ନିଶା ଏବଂ ଆଉ ଗୋଟିଏ ପଟେ ଅର୍ଥ ଆସିବ। ଏ ଦୁଇଟି କେବଳ ଦେଶ ଯେ ଭିଉର୍ସ ଏବଂ ସବସ୍କ୍ରାଇବର ହୁଅନ୍ତୁ, ଡିଜିଟାଲରେ ମଧ୍ୟ ଏହାର ପ୍ରଭାବ କାହିଁରେ କଣ, ସେଇଥିପାଇଁ ମଧ୍ୟ ଆଜିଠାରୁ ଅର୍ଥାତ୍ ମାର୍ଚ୍ଚ 6 ଠାରୁ 4 ସପ୍ତାହ ପର୍ଯ୍ୟନ୍ତ ଏହା କୌଣସି ପ୍ରକାର ବାର୍କ ରେଟିଂ ଟିଆରପିର କାଉଣ୍ଟିଂ ହେବ ନାହିଁ, କୌଣସି ତଥ୍ୟ ରହିବ ନାହିଁ। କୌଣସି ବଡ ଚ୍ୟାନେଲ, ଛୋଟ ଚ୍ୟାନେଲ ହେବା, ଯେକୌଣସି ପ୍ରକାରର ହେଉ, ସମସ୍ତଙ୍କ ପାଇଁ ନିୟମ ଜାରି ରହିବ। ଏହା ସହିତ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ରହିବ ଯେ ସ୍ଥିତିକୁ ଦେଖି ସେଇ ପର୍ଯ୍ୟନ୍ତ ଟିଆରପି ବନ୍ଦ ରହିବ। ଅର୍ଥାତ୍ ଆପଣଙ୍କର ଗୋଟେ ମନେ ଥିବ, ଯେତେବେଳେ କି ପୂର୍ବରୁ ମଧ୍ୟ ଏ ଘଟଣା ଘଟିଥିଲା, ସେତେବେଳେ ମଧ୍ୟ ଏହାକୁ ନେଇ ଯେତେବେଳେ 2020 ପାଖାପାଖି ସେଇ ମସିହା ବେଳକୁ ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା ଏବଂ ସେତେବେଳେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୋଟିଏ ଟିଆରପି ଉପରେ ବା ଏହା ଉପରେ ମଧ୍ୟ ରୋକ ଲଗାଯାଇଥିଲା। ପୁଣି ଥରେ ସେହି ଖବରକୁ, ସେହି ଇତିହାସକୁ ଦୋହରାଇଛି କେନ୍ଦ୍ର ମନ୍ତ୍ରାଳୟ ଏବଂ ଏହାପରେ ମଧ୍ୟ ଗୋଟିଏ ବଡ ନିଷ୍ପତ୍ତି ନେଉଛି ଯେ ଅନ୍ତତଃ ଏଥିରେ ଲଗାମ ଲାଗିବ। ଯେକୌଣସି ତଥ୍ୟ ଆପଣ ଦିଅନ୍ତୁ, ତାହା ତଥ୍ୟ ଭିତ୍ତିକ ହେବା ଆବଶ୍ୟକ, ତାହା ସତ୍ୟ ସହିତ ଆଧାରିତ ହେବା ଆବଶ୍ୟକ, କୌଣସି ପ୍ରକାର ଯେମିତି ଭୟଭୀତ କରୁନଥିବ, କୌଣସି ପ୍ରକାରର ତଥ୍ୟ ଲୋକଙ୍କ ଭିତରେ ଗୋଟିଏ ଭାଳେଣି ପକାଉନଥିବ। ଏବଂ କାରଣ ହେଉଛି ଯେ ଆଜିକାଲି ଗ୍ଲୋବାଲାଇଜେସନର ଯୁଗ, ଗୋଟିଏ ସ୍ଥାନରେ ଅନ୍ୟ ସ୍ଥାନରେ ଲୋକ ଅଛନ୍ତି, ଭାରତର ଏଭଳି କି ଭାରତୀୟମାନେ ବାହାରେ ଅଛନ୍ତି, ଅନେକ ଦେଶ ପ୍ରତି ଦେଶରେ ଓଡ଼ିଆଙ୍କର ହେଉ ଭାରତୀୟଙ୍କର ହେଉ ଉପସ୍ଥିତ ରହେ। ଏ କ୍ଷେତ୍ରରେ ସମସ୍ତେ
ଏଇଠି ଯୋଉ କଥା ଆପଣ ଆଲୋଚନା କରୁଛନ୍ତି ଏବଂ ଯୋଉ ଉଦ୍ଦେଶ୍ୟ ରହିଛି ୟା ପଛରେ, ଯୋଉଥିପାଇଁ 4 ସପ୍ତାହ ପାଇଁ ଟିଆରପି ବନ୍ଦ ରଖାଯିବ, ଯେଉଁ ଟିଆରପି ରେସ୍ ଆଧାରରେ ଆମେ ଦେଖୁଛେ ଯେମିତି ଅତି ଚାଞ୍ଚଲ୍ୟକର, ଅନାବଶ୍ୟକ ଭାବରେ ଚାଞ୍ଚଲ୍ୟକର ଖବରକୁ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ଯେଉଁ ଚ୍ୟାନେଲ ଗୁଡ଼ିକ କରୁଛନ୍ତି, ଅନ୍ତତଃ ସେମାନଙ୍କ ପାଇଁ ଇଏ ଗୋଟିଏ ବାର୍ତ୍ତା, ଗୋଟିଏ ଶିକ୍ଷା। ଏଭଳି କାମରୁ ସେମାନେ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି, କଥାଟିକୁ ବୁଝିବାର ଦରକାର। ବହୁତ ଧନ୍ୟବାଦ ରାଧାଶ୍ୟାମ ମିଶ୍ର, ସୂଚନାରେ ଆମ ସହିତ ରହିଥିବାରୁ।